ରାଜ୍ୟରେ ଆଉ 7 କରୋନା ପଜିଟିଭ୍ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଏବେ ଆକ୍ଟିଭ କେସ୍ 42। ଗତ 5 ଦିନରେ ହୋଇଛି 5000ରୁ ଅଧିକ ନମୁନା ପରୀକ୍ଷା। ଶ୍ରୀମନ୍ଦିର କଟକଣା ଭାଙ୍ଗି ଫସିଲେ ଥାନା ବାବୁ। ବଡ଼ଚଣା ଆଇଆଇସି ଦୀପକ ଜେନାଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ପୁରୀ ସ୍ୱର୍ଗଦ୍ୱାର ଥାନାରେ ମାମଲା ତଦନ୍ତ ଜାରି। ଲକଡାଉନ ବେଳେ ଗତକାଲି ସପରିବାର କରିଥିଲେ ମହାପ୍ରଭୁଙ୍କ ଦର୍ଶନ। ଆଜିଠୁ କିଛି କ୍ଷେତ୍ରରେ ଲକଡାଉନ କଟକଣା କୋହଳ। ଚାଲିବ ଚାଷ ଏବଂ ନିର୍ମାଣ କାମ। ଅଫିସ ଆସିବେ ସମସ୍ତ ଗ୍ରୁପ୍ ଏ ଅଧିକାରୀ। ଅଣ ହଟସ୍ପଟ ଜିଲ୍ଲାରେ ସାମାନ୍ୟ ସ୍ୱାଭାବିକ ହେବ ଜୀବନଯାତ୍ରା। ଭୁବନେଶ୍ୱର ଏବଂ କଟକରେ କଟକଣା ବଳବତ୍ତର। ଏବଂ ସମ୍ମାନକୁ ଚିରି ଲୋକଙ୍କୁ ସାହାଯ୍ୟ କଲେ ଲିପିକା। ପୁରସ୍କାରରେ ମିଳିଥିବା ଉତ୍ତରୀୟରେ ମାସ୍କ ତିଆରି କରି ବାଣ୍ଟୁଛନ୍ତି ପର୍ବତାରୋହୀ ଲିପିକା ସେଠ। ପ୍ରଥମ ଦିନରେ 50 ଜଣଙ୍କୁ ଦେଇଛନ୍ତି ମାସ୍କ।